ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ 6ଟା ୱାର୍ଡ଼ ୟୁଜ୍ କରିଛି, ଟେକ୍ନିକାଲ ୱାର୍ଡ଼, ଆଉ 6ଟା ୱାର୍ଡ଼ର ମିନିଂ ବି କହିଛେ। ଆପଣମାନେ କୁହନ୍ତୁ ସେ 6ଟା ୱାର୍ଡ଼ ମୁଁ କ'ଣ ପଚାରିଛି ଆଉ ତାର ମିନିଂ କ'ଣ କହିଛି, ଆଉ ପାର୍ଟିସିପେଟ୍ କରନ୍ତୁ ଆଉ ମୋ ତରଫରୁ କିଛି ନା କିଛି ଗିଫ୍ଟ ନିଅନ୍ତୁ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ଯେମିତିକି ଦେଖିପାରୁଥିବେ, ଆରୁଷ ଆଉ ମୀରା ନାହାନ୍ତି, ମୁଁ ଏକଲା ଅଛି ଦେବଗଡ଼ରେ। ତ ଚାଲିଲି ବର୍ତ୍ତମାନ ସପ୍କୁ ଆଉ ଦେଖିବା କ'ଣ କ'ଣ କାମ ଅଛି। ଆଉ ଆଜି ପୁଣି ସେମ୍ ଆପଣଙ୍କୁ ମୁଁ କିଛିଟା କ୍ୱେଶ୍ଚନ୍ ପଚାରିବି ଆଉ ଆନ୍ସର୍ ବି ଦେବି। ଆପଣମାନେ ଭିଡ଼ିଓ ଦେଖିବେ, ତାର କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ଚାଲନ୍ତୁ ଆଉ ପାର୍ଟିସିପେଟ୍ କରିବେ। ଆଉ ନିହାତି ମୁଁ ମଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ତାଙ୍କୁ ଯେମିତି ବି ହଉ ପ୍ରାଇଜ୍ ପଠେଇବି। ତ ଚାଲିଲି ବର୍ତ୍ତମାନ ଦୋକାନ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଦୋକାନକୁ ଆଉ ରାକେଶ ଅଛି ଏଠି। ରାକେଶ ବାବୁ ଆମର ସଫାସଫି କରିଦେଉଛନ୍ତି। କ'ଣ କହିଲ ରାକେଶ? ରାଜେଶ?
ସେଦିନ ରାଜେଶ ଭାଇ ଗାଧି ପଡ଼ିଥିଲେ।
ହଁ, ଓକେ। ତ ଆଉ ଟିକେ ପରେ ରାଜେଶ ଆସିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଆପଣଙ୍କୁ ଦେଖାଉଛୁ ଆଉ କ'ଣ କ'ଣ ଶିଖାଉଛୁ। ତ ଚାଲିଲି ବର୍ତ୍ତମାନ ଟିକେ ମାର୍କେଟ ଯିବେ, ମାର୍କେଟରୁ ଆସିବେ। ଖାଇଦେବା ଦହିବରା, ଯେମିତିକି ଦେଖିପାରୁଥିବେ। ଦିଅ ଗୋଟେ ପ୍ଲେଟ୍ ଦିଅ। ଟିକେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ହେଇଗଲା ମୋର ଦହିବରା ଚାଟ୍। ତ ଏମିତି ଭାଇଙ୍କ ଦୋକାନ, ଏଇଟା ହେଉଛି ମାର୍କେଟ ମଝିରେ। ଦେଖିପାରୁଥିବେ, ଏମିତି ହେଉଛି ଚାଟ୍ଟା। ତ ଆଜିର ଗରମ ଏତେ ଅତ୍ୟଧିକ ଅଛି, ଗରମ ତ ନୁହଁ, ଯୋଉଟାକି ଗୁଳୁଗୁଳି, ମାନେ ଏତେ ଝାଳ ବାହାରୁଛି। ମୁଁ ଆସିଛି ବର୍ତ୍ତମାନ ବସିଛି ମୋ ସପ୍ରେ, ଛୋଟ ମୋଟ କାମ ଅଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କାମ କରୁଛି, ଆପଣଙ୍କୁ କ'ଣ ନଲେଜ ଦଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବସିଛି ସପ୍ରେ ଆଉ କିଛିଟା ଡେଟା ମୋ ମୋବାଇଲରେ ଭର୍ତ୍ତି ହେଇଯାଇଛି, ଯେଉଁଥିପାଇଁ କି ମୁଁ ତାକୁ ମୋର ଲ୍ୟାପଟପ୍କୁ ଇମ୍ପୋର୍ଟାଣ୍ଟ ଡେଟା ଗୁଡ଼ାକ ନେଇଯିବି। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଖରେ ଗୋଟେ SSD ଅଛି ଏମିତିକା। ଇଏ ହେଉଛି HPର ପୋର୍ଟେବଲ୍ SSD। ତ ଚାଲନ୍ତୁ SSDରୁ କିଛି ଡାଟା ବାହାର କରିବା ଲ୍ୟାପଟପ୍କୁ ଆଉ ତାର। ତ ଫ୍ରେଣ୍ଡ, ଯେମିତିକି SSD ମାନେ ହେଉଛି ସଲିଡ୍ ସାଟା ଡ୍ରାଇଭ୍।
କେବଲ ଲଗେଇବା।
ତ ଆମର କେତେ ପ୍ରକାର SSD ଅଛି ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛି। ये वाला।
ମନୋଜ ଭାଇ, ତୁମେ ଯୋଉ ବ୍ଲଗିଂ କରୁଛ ଯୋଉ ତମେ ହେଲା ହିନ୍ଦୀରେ ମଝିରେ କରୁଥିଲ ନା ଗୋଟେ।
ये देख सकते हैं, ये इसको ये LED बोलते हैं। LED को हम नीचे रखें तो देख सकते हैं यहाँ पे नट्स टूटा हुआ है। यहाँ पे देख सकते हैं ये नट्स टूटा हुआ है, यहाँ से निकल गया है। LED ମାନେ ହେଉଛି ଲାଇଟ୍ ଇମିଟିଂ ଡାୟୋଡ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କିଛି କିଛି ନଲେଜ ନିଅନ୍ତୁ। ତ ଏତେ ଖରା ହେଉଛି ଯେଉଁଥିପାଇଁ କି ଆଜି ଆମେ କିଛି ମାନେ କାମ କରିନଥିଲୁ, ଦୋକାନରେ ହିଁ ମୁଁ ଥିଲି। ତ ବର୍ତ୍ତମାନ ମୁଁ ଚାଲିଲି ବାବାମଣି ବସ୍ ପାଖକୁ ଆଉ ସେଠି ଗୋଟେ କ୍ୟାମେରା ଲାଗିଛି ଆମର, ଯୋଉଟାକି ୱାୟାର ଗରମ ହେଉଛି। କ'ଣ ପାଇଁ ଗରମ ହେଉଛି, କେମିତି ଗରମ ହେଉଛି, କମ୍ପ୍ଲିଟଲି ଦେଖେଇବି। ତ ଚାଲନ୍ତୁ ଜାରି ରୁହନ୍ତୁ। ଯୋଉଟାକି CCTVର କ୍ୟାମେରାର ତାର ହିଁ ଲାଗିଛି, କୋ ଏକ୍ସେଲ କେବଲ ଲାଗିଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ CCTVର ମାନେ ହେଉଛି କ୍ଲୋଜ୍ ସର୍କିଟ୍ ଟେଲିଭିଜନ। ତ ଚାଲନ୍ତୁ ଆକୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ତିନି ଜଣ ହେଇକି ଚାଲିଲୁ, ଦେଖିବା ତ ରାକେଶ, ରାଜେଶ ଆଉ ମୁଁ ହେଇକି ବାବାମଣି ବସ୍ ପାଖକୁ। ତ ଚାଲନ୍ତୁ ଦେଖିବା ବସ୍ଟାକୁ ଆଉ କ'ଣ କ'ଣ କାମ କରୁଛୁ କମ୍ପ୍ଲିଟଲି ଦେଖେଇବି। ଏମିତି ଖରା ଦେଖିପାରୁଥିବେ କେତେ ଜୋର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବାମଣି ବସ୍ ପାଖକୁ। ଏଇଟା ସବୁ ତାମଜାମ ସବୁ ଧରିକି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଏଠି ଡ୍ରାଇଭର ଭାଇ ବସିଛନ୍ତି। କିଏ ହେଇଛି?
ଏଟା ତ ଗରମ ହେଇକିରି ପୁରା ତାରଟା ତଗଲି ଗଲା ହୁଁ। ଇଆଡ଼ୁ ହେନୁ ଖୋଲିଦେଲୁ, ଲାଷ୍ଟ ଆଡ଼ୁ ଏନୁ କାଟିଦେଲୁ। ହେନୁ ଖୋଲିଲା ପରେ ବି କୁହୁଳୁ ଥାଏ ନ ଆଡ଼େ ତତି।
ଏଇଠି ସର୍ଟ ହେଇଯାଇଛି। ତ ଯେମିତିକି ଡ୍ରାଇଭର ଭାଇ ଆମର ଯୋଉ ଦେଖେଇଲେ ତାରଟା ଯୋଉଟା CCTVରେ ଲାଗିଛି, ଉପରେ ଯୋଉ ତାର ଦେଖାଯାଉଛି, ଇଏ ହେଲା କୋଏକ୍ସେଲ କେବଲ। ତ ଦେଖନ୍ତୁ କୋଏକ୍ସେଲ କେବଲ ଏମିତି ଦେଖାଯାଏ। CCTVରେ ଯେକୌଣସି ତାର ଲାଗେ ସିଏ ସବୁ ହେଉଛି କୋଏକ୍ସେଲ କେବଲ। ଏଠି ଡ୍ରାଇଭର ଭାଇ କହିବା ମାନେ ହେଉଛି ପୁରା କୁହୁଳୁଥିଲା, ତଳେ ତରଳି ଗଲା ସବୁ। ତ ଏମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର 4G କ୍ୟାମେରାଟା ଯୋଉଟା ଆମେ ଲଗେଇଥିଲୁ। ତ ଯେମିତିକି ଦେଖିପାରୁଥିବେ ରାଜେଶ ଏଇଟା ଅଲରେଡ଼ି DC connector ଲଗାଉଛି। ଆଉ ଏଇଟା ହେଉଛି ଆମର ତାରଟା ଯୋଉଟାକି ମାନେ ସର୍ଟ ହେଇଯାଇଛି, କୋହଳି ଯାଇଛି ବୋଲି କହୁଥିଲେ। ତ ଏମିତି ଏଇଟାକୁ କାଟି ଦିଆହେଇଛି। ଆଉ ଏଇ ତଳେ ଲାଗିଥିଲା ଆମର କନେକ୍ସନ୍, ଏଇଟାକୁ ଅଲରେଡ଼ି ଛିଣ୍ଡେଇ ଦେଇଛନ୍ତି।
ତ ଡିସିର ଫୁଲ୍ ଫର୍ମ ହେଲା ଡାଇରେକ୍ଟ ଡିସି କନେକ୍ଟର, ଏଇପରି ଦେଖାଯାଏ।
କାମ ସରିଲାଣି।
ରାଜେଶ, ଦେଖିଲ ଟିକେ ଆସୁଛି କି ନାହିଁ ତାହା। ଲାଇଟ୍ ଆସିଲା, ଓକେ।
ଆଇଲା।
ହଉ,
ହେଡ଼ି ହେଡ଼ି ଦେଖ, ବାଟଲା
ସେଠିକି ଦେଖିବି
ସବୁ ଦେବା।
ତ ଆମର ମତେ ତ ଦେଖିବା କନେକ୍ସନ ହେଇଗଲା ରେଡି। ତ ଏମିତି ଗାଡ଼ିରେ ବି ଆମେ କ୍ୟାମେରା ଲଗାଉଛୁ। ତ ଠିକ ଅଛି। ତ ଏଇଟା ଆମର ଆଇସ୍କ୍ରିମ। ରାକେଶ ନିଅ, ରାକେଶ। ହଁ, ଏଇଟା 20 ଟଙ୍କାଟେ ବାହାରିଲା।
ଜୀବନ ପଳେଇଲା ନା ଯାହା ଲାଗୁଛି।
ରାକେଶ, ଖାଇକିନା ଟେଷ୍ଟ କର ଭାଇ, ଟେଷ୍ଟ କେମିତି ଲାଗୁଛି କୁହ ଟିକେ।
ଗିରା ଦେଖାଯାଉଛି।
ଭାଇ, ଏତେ ଗରମରେ ଥଣ୍ଡା ଜିନିଷ ପାଉଛ, ଜଲ୍ଦି ଟେଷ୍ଟ କର ଏକଦମ। ରାଜେଶକୁ ଥଣ୍ଡା ହେଇଛି, ହେଲେ ବି ଆଇସ୍କ୍ରିମ ଖାଉଛ। ଆଁ, ନିଅ, ଧର, 5 ଟଙ୍କାଟେ ଦେଲ।
ମୁଇଁ ପଇସା ଦେଲି କଣ ନହେଲେ ମୁଇଁ ପଇସା ଦେଲି ଆଉ ମୁଇଁ ନାଇଁ। ସେଟା ତ ଗାଡ଼ିରେ କି ଏଟା ହେଇଯିବା। ନାଇଁ, ଏଟା ଗୋଟେ କି ଯୋଉ କଳାଟେ ଲାଗିଯିବା ସେଟା ନାଇଁ ଆଉ ଏଇ ଦେ।
ଆଉ ହଁ, ଲାଗିଥାଉ, ମୁଁ ଆଡ଼େ ମୋ ଆଇସ୍କ୍ରିମରେ ଲାଗିଛି କି। ଫାଇନାଲି ମୁଁ ବି ଟିକେ ଆଇସ୍କ୍ରିମ ଦେଖାଦେବି। ତ ବର୍ତ୍ତମାନ ଆମେ ରାଜେଶର ମୋର ଚାଲିଲୁ ଗୋଟେ ORN କରି। ତ ଚାଲନ୍ତୁ ଦେଖିବା ଆମେ ORN କେମିତି କରୁଛୁ ଆଉ କଣ କରୁଛୁ। ତ ଏମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିବୁ, ଯିବୁ ସାନ୍ତ୍ରାପାଲି। ଓ ସରି, କୋଉଠି ରାଜେଶ ଏଟା? ଆମ ପେଟ୍ରୋ ଶିମିଳିଆବାହାଲ, ଶିମିଳାବାହାଲ। ORN ର ମାନେ ହେଲା ଅର୍ଡର ରେଫରେନ୍ସ ନମ୍ବର, ଯୋଉଟାକି 12 ଡିଜିଟ୍ର ହେଇଥାଏ। ଆଉ ସେଇ ନମ୍ବରଟା ପାଇଲେ ଆମେ ୱାର୍କ ଅର୍ଡର ପାଉଛୁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଫାଇନାଲି ମୁଁ ଏଠି ପହଞ୍ଚି ଯାଇଛି ଆଉ ଅଲରେଡ଼ି ORN ସରି ସାରିଲାଣି। ଯେମିତିକି ଦେଖିପାରୁଥିବେ, ଏଇ ଜାଗାରେ ଲାଗିବ ଆମର ଏୟାର ଫାଇବରଟା। ତ ଚାଲନ୍ତୁ ଦେଖେଇବା କ'ଣ ଚାଲିଛି। ଆପଣମାନେ ଆଗରୁ ଜାଣିଛନ୍ତି ମୁଁ ଏୟାର ଫାଇବର ଲଗାଏ। ତ ଏମିତି।